ଆଜି ବଣେଇ ITDA ସଭାଗୃହରେ ପ୍ରଧାନମନ୍ତ୍ରୀଙ୍କ ଫିଟ ଇଣ୍ଡିଆ ଅଭିଯାନର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟି ବଣେଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ ଡାଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ବଣେଇ ବିଡ଼ିଓ ଶ୍ରୀ ସନ୍ତୋଷ କୁମାର ସାହୁଙ୍କ ସହଯୋଗରେ ସଫଳ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଏହି ମହତ୍ ଅଭିଯାନ ମହତ୍ ଆଭିମୁଖ୍ୟ ହେଉଛି ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟର ଉନ୍ନତି ଏବଂ ସୁସ୍ଥ ରହିଲେ ମନ ଓ କାର୍ଯ୍ୟରେ ଉନ୍ନତି ହେବ। ତେଣୁ ଦେଶବାସୀ ନିଜର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହି ଶରୀରକୁ ରୋଗମୁକ୍ତ ରଖିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଜଣାଇଥିଲେ। ନିଜେ ନିଜକୁ ଫିଟ୍ ରଖିଲେ ସାରା ଭାରତ ନିଶ୍ଚିତ ଭାବେ ଫିଟ୍ ଇଣ୍ଡିଆ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଏବଂ ବିଡ଼ିଓ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
क्योंकि ये